ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି ମିଳିଛି। ସମସ୍ତ ମାମଲାରେ ଜାମିନ ପ୍ରଦାନ କରିବା ସହିତ ଇସଲାମାବାଦ କୋର୍ଟ ମେ 31 ପର୍ଯ୍ୟନ୍ତ ଇମ୍ରାନଙ୍କ ଗିରଫଦାରୀ ଉପରେ ରୋକ ଲଗାଇଛନ୍ତି। ଅଲକାଦିର ଟ୍ରଷ୍ଟ ଏବଂ ଅନ୍ୟାନ୍ୟ ମାମଲାରେ ଯେବେଠାରୁ ପାକିସ୍ତାନ ସୁପ୍ରିମକୋର୍ଟ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜାମିନ ପ୍ରଦାନ କରିଛନ୍ତି, ସେବେଠାରୁ ଉଠୁଛି ପଡୁଛି ପାକିସ୍ତାନ। ସବୁଠି ଇମ୍ରାନ ଖାନଙ୍କ ବିରୋଧୀ ଆଉ ସମର୍ଥକଙ୍କ ଭିତରେ ମୁହାଁମୁହିଁ ଘଟଣା ବୃଦ୍ଧି ପାଉଛି। କୋର୍ଟଙ୍କ ଫଇସଲାକୁ ଶାହବାଜ ସରକାର, ପାକିସ୍ତାନ ସେନା ପ୍ରବଳ ବିରୋଧ କରୁଛନ୍ତି। ଏହାରି ଭିତରେ ପିଏମଏଲଏ ନେତା ମରିୟମ ନବାଜ ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଇସ୍ତଫା ଦାବି କରିଛନ୍ତି। ଦେଶରେ ବିଗୁଡ଼ୁଥିବା ସ୍ଥିତି ଆଉ ବଢ଼ୁଥିବା ହିଂସା ପାଇଁ କେବଳ ଇମ୍ରାନ ଖାନ ନୁହନ୍ତି, ବରଂ କୋର୍ଟ ମଧ୍ୟ ଦାୟୀ ବୋଲି ପାକ୍ ସରକାର ଦାବି କରିଛନ୍ତି। ଏଥିସହିତ ବିଚାରପତିଙ୍କୁ ଚେତାବନୀ ଦେଇ ମରିୟମ କହିଛନ୍ତି, ଦେଶର ଜନତା ଏହାର ଉଚିତ ଜବାବ ଦେବେ। ଏଥିସହିତ ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ସୁପ୍ରିମକୋର୍ଟ ବାହାରେ ପ୍ରଦର୍ଶନ କରିବା ସହିତ ସଂସଦରେ ଇମ୍ରାନଙ୍କୁ ଫାଶୀ ଦେବାକୁ ପ୍ରସ୍ତାବ ଦେଇଛି।